ଗ୍ରୀନ୍ ଜୋନ୍ରେ ପୁରୀ ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକରେ ରଥ ନିର୍ମାଣ ପାଇଁ ସୁପାରିଶ, ଶେଷ ନିଷ୍ପତ୍ତି ନେବେ ରାଜ୍ୟ ସରକାର। ରାଜ୍ୟରେ ଆଉ 6 ଜଣ କରୋନା ଆକ୍ରାନ୍ତ ଚିହ୍ନଟ। ଯାଜପୁରରେ 4 ଏବଂ ଭଦ୍ରକରେ ବାହାରିଲେ 2 ପଜିଟିଭ, ସମସ୍ତେ କୋଲକାତା ଫେରନ୍ତା। ଆଜି ଗୋଟିଏ ଦିନରେ 7 ଚିହ୍ନଟ। ରାଜ୍ୟରେ ସଂକ୍ରମିତ ସଂଖ୍ୟା 169କୁ ବୃଦ୍ଧି। ଅମାନିଆଙ୍କୁ ମୁଖ୍ୟମନ୍ତ୍ରୀଙ୍କ ସିଧା ଚେତାବନୀ। କ୍ୱାରେଣ୍ଟାଇନ୍ ନିୟମ ନ ମାନିଲେ ହେବ କାର୍ଯ୍ୟାନୁଷ୍ଠାନ। ଅନ୍ୟର ଜୀବନକୁ ବିପଦରେ ପକାଇଲେ କରାଯିବ ସାବାଡ଼। ଭଦ୍ରକରେ ଟିକଟକ୍ କରିଥିବା ପ୍ରବାସୀଙ୍କ ବିରୋଧରେ ରୁଜୁ ହେଲା ମାମଲା। ଗ୍ରୀନ୍ ଜୋନ୍ରେ ଚାଲିବ ବସ୍। ଦୁଇଟି ପାଖାପାଖି ଜିଲ୍ଲା ଗ୍ରୀନ୍ ଜୋନ୍ରେ ଥିଲେ ଅନ୍ତଃ ଜିଲ୍ଲା ବସ୍ ସେବା ପାଇଁ ଅନୁମତି। ମାଲିକଙ୍କର ଯେଭଳି କ୍ଷତି ନ ହେବ ସେଥିପାଇଁ ବ୍ୟବସ୍ଥା କରାଯିବ ବୋଲି କହିଲେ ପରିବହନ ମନ୍ତ୍ରୀ। ପ୍ରବାସୀ ଶ୍ରମିକଙ୍କ ଗସ୍ତ ଖର୍ଚ୍ଚ ବହନ କରିବାକୁ କଂଗ୍ରେସର ଘୋଷଣା। ସବୁ ପିସିସିକୁ ନିର୍ଦ୍ଦେଶ ଦେଲେ ଅଧ୍ୟକ୍ଷା ସୋନିଆ ଗାନ୍ଧୀ। ସେପଟେ କଂଗ୍ରେସର ଘୋଷଣାକୁ ସମାଲୋଚନା। ବର୍ତ୍ତମାନ ସ୍ଥିତିରେ ମାଗଣା ଟିକଟ ବ୍ୟବସ୍ଥା ଠିକ୍ ନୁହେଁ, କେନ୍ଦ୍ର କହିଲା। ରାଜ୍ୟ ସରକାରଙ୍କର ଅନୁରୋଧରେ ହିଁ ଚାଲିଛି ଟ୍ରେନ୍। ରାଜ୍ୟକୁ ଫେରୁଛନ୍ତି ହଜାର ହଜାର ପ୍ରବାସୀ ଶ୍ରମିକଙ୍କୁ କାମ ଯୋଗାଇବା ସରକାରଙ୍କ ପାଇଁ ବଡ଼ ଚ୍ୟାଲେଞ୍ଜ। ଲୋକେ ଘରେ ବସିବା ଆଶଙ୍କା। ଅତି ଆବଶ୍ୟକ ନହେଲେ ଓଡ଼ିଶା ନ ଫେରିବାକୁ କହିଲେ ସରକାର ଓ ସମୀକ୍ଷକ। ଏବଂ ସୁରା ପାଇଁ ବ୍ୟାକୁଳ। ଲକଡାଉନ 3ରେ ମଦ ବିକ୍ରିକୁ ଗ୍ରୀନ୍ ସିଗ୍ନାଲ ପରେ ଦୋକାନ ଆଗରେ ଲମ୍ବା ଧାଡ଼ି। ଦେଶର ବହୁ ସ୍ଥାନରେ ମେଳା ଭଳି ଦୃଶ୍ୟ। ଜୀବନକୁ ବାଜିରେ ଲଗାଇ ସାମାଜିକ ଦୂରତା ନିୟମର ଉଲ୍ଲଂଘନ କଲେ ଲୋକେ। ସ୍ଥିତି ନିୟନ୍ତ୍ରଣ ପାଇଁ ଲାଠି ଚଳାଇଲା ପୋଲିସ।